ମୋ ନାଁ ଗୌରୀଶଙ୍କର ପରିଡ଼ା।
ଝିଅ ଆପଣଙ୍କର ନିଟ୍ କ୍ଲିୟର କରିଛି, ଡାକ୍ତର ହେବ, କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି।
ଯାହାକୁ ଆଜି ପାଠ ପଢ଼େଇ ମଣିଷ କରିଥିଲେ, ସେ ଝିଅ ଆପଣଙ୍କ ନାଁ ରଖିଛି। ତ ଯେତେବେଳେ ପ୍ରଥମ ରେଜଲ୍ଟ ଶୁଣିଲେ କେତେ ଖୁସି ହେଇଥିଲେ? ଆଖିରୁ ଲୁହ ବାହାରିଥିଲା କି ନାହିଁ?
ନିଶ୍ଚିତ।
ଲୁହ ବାହାରିଥିଲା ଆଜ୍ଞା? ଆଚ୍ଛା, ଆଉ ଟିକେ ଜୋର କୁହନ୍ତୁ।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ହଁ, ଖୁସିରେ ଆଖିରୁ ଲୁହ ବାହାରିଥିଲା।
ଆଜ୍ଞା।
ଆପଣ ଗୋଟିଏ ଝିଅ ନା ଝିଅ ପୁଅ କିଏ ଅଛନ୍ତି?
ହଁ, ମୋର ଚାରି ଝିଅ।
ଚାରି ପୁଅ?
ନାଇଁ, ପୁଅ ନାହିଁ।
ତ ଆପଣଙ୍କ ଝିଅ ଆଜି ଗୋଟେ ପୁଅ ଠାରୁ ବରାବର, ଯେତେବେଳେ ଆପଣଙ୍କ ଝିଅ ପୁଅ ହେଉନଥିଲା, ଦୁଃଖ ଲାଗୁନଥିଲା?
ମୋର ଚାରି ଝିଅ, ଯେଉଁମାନେ ଚାରିଟା ଝିଅରୁ ଚାରି ଜଣ ଯାକ ବି ଗୋଟେ ଗୋଟେ ପ୍ରଫେସନାଲ୍। ବର୍ତ୍ତମାନ ପ୍ରଥମ ଝିଅଟା ବି ତାର ସଙ୍ଗୀତରେ ପାରଦର୍ଶିତା ରହିଛି। ଏ ଝିଅ ତ ବି ତାର ମୂଳରୁ ଶିକ୍ଷା ମାନେ ପଢ଼ାପଢ଼ି ପ୍ରତି ତାର ବିଶେଷ ଆଗ୍ରହ ଥିଲା। ଠାକୁରଙ୍କ ଦୟାରୁ, ମୋ ଗୁରୁଙ୍କ ଦୟାରୁ ବେଶୀ ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ ଏବଂ ଠାକୁରଙ୍କ ଦୟାରୁ ମୁଁ ପଇସା ନଥାଇକି ମଧ୍ୟ ଏତେ ବାଟ ସେ ଆସିବ ବୋଲି ମୁଁ ଜାଣିଥିଲି।
କେବେ ଭାଗ୍ୟକୁ ନିନ୍ଦା ଦୋଷ ଦେଇନାହାନ୍ତି, ମୁଁ ଯଦି ଗରିବ ନ ହେଇଥାନ୍ତି ମୋ ଝିଅକୁ ଆହୁରି ପଢ଼େଇଥାନ୍ତି?
ସେମିତି କିଛି ନାହିଁ, ମୁଁ କେବେ ଭାବିନି। ଈଶ୍ୱରଙ୍କ ବିଶ୍ୱାସଟା ହେଉଛି ବଡ଼ ଜିନିଷ।
ଝିଅ ଡାକ୍ତର ହେଲେ ଆପଣ ଓଡ଼ିଶାରେ ରଖିବେ ନା ଟଙ୍କା ଲୋଭରେ ବାହାରକୁ ପଠାଇଦେବେ?
ନାଇଁ, ସେଇ ଓଡ଼ିଶାରେ ରହିବ।
ଓଡ଼ିଶା ରଖିବେ। ଓକେ, thank you.
ଧନ୍ୟବାଦ।